ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ। କେ ତେଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ସ ଡେ। ତ ଆପଣମାନଙ୍କୁ ହ୍ୟାପି ଭାଲେଣ୍ଟାଇନ୍ସ ଡେ କହିବା ପୂର୍ବରୁ କହି ରଖୁଛି କି ଆଜି ହେଉଛି ବ୍ଲାକ୍ ଡେ ମଧ୍ୟ, କାହିଁକିନା ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା ସେଟା
2019 ଫେବୃଆରୀ 14 ତାରିଖ।
ତ 2019 ଫେବୃଆରୀ 14 ତାରିଖ ଯେତେବେଳେ ସାରା ଭାରତବର୍ଷ ଏଇ ଭ୍ୟାଲେଣ୍ଟାଇନ୍ସ ଡେ ମାନୁଥିଲା, ମାନେ ପ୍ରେମ ଦିବସ ପାଳନ କରୁଥିଲା, ସେତେବେଳେ ପୁଲୱାମା ଆକ୍ରମଣ ହେଇଥିଲା। ଆଉ ସେଥିରେ ଆମ ଭାରତବର୍ଷ, ମାନେ ଆମେମାନେ ସବୁ 40 ଜଣ ବୀରପୁତ୍ରଙ୍କୁ ହରେଇଥିଲୁ। ତାଙ୍କୁ ମନେ ପକାଇବା ପାଇଁ ବା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ତରଫରୁ ଗୋଟେ ଛୋଟ ସାଲ୍ୟୁଟ୍। ତାପରେ ଦେନ୍ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ମଧ୍ୟ, ତ ସେଇଥିପାଇଁ ଆପଣମାନଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ୟାଙ୍କୁ କହିବା ମତ ଆଉ ତାପରେ ମୁଁ ବି ତାଙ୍କ ସାଙ୍ଗରେ ଏକମତ, କାହିଁକିନା ଭ୍ୟାଲେଣ୍ଟାଇନ୍ ଡେ ମାନେ ନୁହେଁ କି ଜଣେ ଜଣଙ୍କୁ ରୋଜ୍ ଦେବା, ମାନେ ଗୋଲାପ ଫୁଲ ଦେବା, ସେଇଟା ନୁହେଁ କି ଜଣେ ଜଣଙ୍କୁ ନିଜ ନିଜର ପାର୍ଟନରକୁ ନେଇକି ରେଷ୍ଟୁରାଣ୍ଟ ଯିବା, ଭଲ ମନ୍ଦ ଖାଇବା ପାଇଁ ଦେବା, ସେଇଟା ନୁହେଁ। ନିଜ ନିଜ ଭିତରେ ଯଦି ଭରସା ବିଶ୍ୱାସଟା ଥିବ ନା, ସେଇଟା ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ଭଳିଆ ଲାଗେ। ନିଜ ନିଜ ଭିତରେ ଭରସା ବିଶ୍ୱାସ ରଖନ୍ତୁ। ଆଉ ଲାଷ୍ଟରେ ମଧ୍ୟ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ କୌଣସି ବ୍ଲଗ୍ ବନେଇନି, ଏଇଟା ହେଉଛି ଗୋଟେ ଛୋଟ ମେସେଜ୍। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।